କଂଗ୍ରେସ ଭବନରେ ରଣହୁଙ୍କାର, ତାପରେ ରାଜଧାନୀ ରାଜରାସ୍ତାରେ କୁନ୍ଦୁଲି ତାତି। ପୋଲିସ ଉପରକୁ ଅଣ୍ଡାମାଡ଼, ଧସ୍ତାଧସ୍ତି। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ମାଗି ଗୁରୁବାର ରାଜଧାନୀରେ ଦେଖିବାକୁ ମିଳିଥିଲା ଏହିଭଳି କିଛି ଆନ୍ଦୋଳନାତ୍ମକ ସ୍ଥିତି। ଯୁବ କଂଗ୍ରେସ ଆହ୍ୱାନରେ ସାଧାରଣ ସଭା ପରେ ପ୍ରଦେଶ କଂଗ୍ରେସ ସଭାପତିଙ୍କ ସମେତ କଂଗ୍ରେସ ସହପ୍ରଭାରୀ, ମହିଳା କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ସମସ୍ତେ ମିଳିତ ଭାବରେ ରାଜରାସ୍ତାକୁ ଓହ୍ଲାଇଥିଲେ। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଥିବାରୁ ପୋଲିସ ଉପରକୁ ଏଭଳି ଅଣ୍ଡାମାଡ଼ କରାଯାଇଥିବା ନେତାମାନେ ସିଧା ସିଧା କହିଥିଲେ। ପୋଲିସ ବିଭାଗର ମୁଖିଆ ମୁଖ୍ୟମନ୍ତ୍ରୀଙ୍କୁ ଏହି ଘଟଣା ପାଇଁ ଦାୟୀ କରିଛି କଂଗ୍ରେସ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଗାଦିଚ୍ୟୁତ ନ କରିବା ପର୍ଯ୍ୟନ୍ତ ଏଭଳି ବିକ୍ଷୋଭ ଏବଂ ଆନ୍ଦୋଳନ ଜାରି ରହିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି, ତମାମ କଂଗ୍ରେସ ବାହାରିବ ଯୋଉ ପର୍ଯ୍ୟନ୍ତ ଏ ସରକାର ନ ହଟିଛି। ସଚିବାଳୟର ତିନି ତାଲାରେ ବା ନବୀନ ନିବାସ ଭିତରେ ନବୀନ ବାବୁ ଲୁଚି ପାରିବେନି। ମା ଭଉଣୀମାନେ ଓହ୍ଲେଇ ଆସିବେ ରାଜରାସ୍ତାକୁ। ସରକାରକୁ ସରକାର ନ ହଟିବା ପର୍ଯ୍ୟନ୍ତ, ମା ଭଉଣୀମାନଙ୍କର ଇଜ୍ଜତ ସୁରକ୍ଷିତ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଲଢ଼ିବ, ମାଡ଼ିବ, ବଢ଼ିବ।
ଭଉଣୀ ରେପ୍ ହେଉଛି, ଭାଇମାନଙ୍କୁ ଆରେଷ୍ଟ କରୁଛନ୍ତି। ଦେଖନ୍ତୁ, ଏ ସରକାରକୁ ଆମେ ପଚାରିବାକୁ ଚାହୁଁ, କାହିଁକି ନ୍ୟାୟ ମିଳିଲା ନାହିଁ ଆମକୁ? ଏସ୍ଆଇଟି ଗୋଟେ ଆଇୱାସ୍ ଗୁଣ୍ଡୁ ମୁହାରେ ଯେମିତି 5 ଜଣଙ୍କୁ ଏ ପୁଲିସ କର୍ମୀମାନେ ମାରିଛନ୍ତି, ପ୍ରମାଣ ଅଛି, ତ କାହିଁକି ଆମକୁ ଅଟକାଇଛନ୍ତି, ଛାଡ଼ୁନାହାନ୍ତି କାହିଁକି? ଆମେ ପଚାରିବାକୁ ଚାହୁଁ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯୋଉଟାକି ଆମର ଅଧିକାର ଅଛି, ପଚାରିବାକୁ ଚାହୁଁଛୁ ଆମେ ତାକୁ।
ସେପଟେ ଚତୁର୍ଥ ଦିନରେ ଜାତୀୟ ମାନବାଧିକାର କମିଶନ ଏନ୍ଏଚ୍ଆର୍ସି ଟିମ୍ ତନାଘନା ଜାରି ରଖିଛି। ଏନ୍ଏଚ୍ଆର୍ସିଙ୍କର ଗୋଟିଏ ଟିମ୍ କୁନ୍ଦୁଲିର ସାଧାରଣ ଲୋକଙ୍କ ମତାମତ ସଂଗ୍ରହ କରିଛି। ଅନ୍ୟ ଏକ ଟିମ୍ କୋରାପୁଟରେ ପୀଡ଼ିତାଙ୍କ ଚିକିତ୍ସାରେ ସାମିଲ ଥିବା ଡାକ୍ତରମାନଙ୍କୁ ପଚରାଉଚରା କରିଛି। ଅନ୍ୟପଟେ କୁନ୍ଦୁଲି ଘଟଣାର ଏସ୍ଆଇଟି ତଦନ୍ତ ପାଇଁ ସୁପାରିଶ କରି ମୁଖ୍ୟମନ୍ତ୍ରୀ ନିଜ ଅସଫଳତାକୁ ଲୁଚାଇବାକୁ ଉଦ୍ୟମ କରିଛନ୍ତି ବୋଲି ମତବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାମଲାର ସିବିଆଇ ତଦନ୍ତ ଦାବି ସହ ମୁଖ୍ୟମନ୍ତ୍ରୀ ଓ ପୋଲିସ ମହାନିର୍ଦ୍ଦେଶକଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଧର୍ମେନ୍ଦ୍ର ଦାବି କରିଛନ୍ତି। ବିଜେଡି ଏହାର ଜବାବ ରଖିଛି।
ଆମର ଦାବି ଯେ ୟାକୁ ସିବିଆଇ ଇନକ୍ୱାରି, ଯଦି ସରକାର ସତରେ law should take its own course କଥା କହୁଛନ୍ତି, ଯାହାଙ୍କ ନାଁରେ ଅଭିଯୋଗ ସିଏ କେମିତି ନିଜ ବିଷୟରେ ଅନୁସନ୍ଧାନ କରିବେ? ସତରେ ଯଦି ମୁଖ୍ୟମନ୍ତ୍ରୀ କୁନ୍ଦୁଲି ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ସେ ତ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା ଦରକାର, ସିବିଆଇକୁ ହସ୍ତାନ୍ତରଣ କରିବା ଦରକାର, ତାଙ୍କ ପୋଲିସ ବିଭାଗର ମୁଖ୍ୟଙ୍କ ନାଁରେ କେସ୍ କରିବା ଦରକାର।
କୁନ୍ଦୁଲି ଇସ୍ୟୁ ଉପରେ ମୁଁ ବାରମ୍ବାର କହିସାରିଛି, ଯୁବ କଂଗ୍ରେସ ହେଉ ବା ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ମହୋଦୟ ହୁଅନ୍ତୁ, ସ୍ପଷ୍ଟ ଆକାରରେ ଆମେ କହିଛୁ ବିଜୁ ଜନତା ଦଳ ନ୍ୟାୟରେ ବିଶ୍ୱାସ କରେ ଏବଂ ପୀଡ଼ିତା ନ୍ୟାୟ ପାଉ ଆମେ ମଧ୍ୟ ଚାହୁଁଛୁ। ତଦନ୍ତ ମାନେ ହାଇକୋର୍ଟର ମନିଟରିଂରେ ଘୋଷଣା କରିଛନ୍ତି। ତ ତାପରେ ମଧ୍ୟ ଯଦି କାହାର ମନରେ ସନ୍ଦେହ ହେଉଛି ତାହେଲେ ସେଟାକୁ ରାଜନୀତିକରଣ ହିଁ କୁହାଯିବ, ଆଉ କିଛି ନୁହେଁ।
ପ୍ରଥମେ ପୋଲିସ, ପରେ କ୍ରାଇମବ୍ରାଞ୍ଚ, ପୁଣି ବିଚାର ବିଭାଗୀୟ ତଦନ୍ତ ଓ ଏବେ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ବା ଏସ୍ଆଇଟି ଇନକ୍ୱାରି। ତଦନ୍ତର ଜଟିଳତା ଓ ରାଜନୀତିର ଉଷ୍ମତା ଭିତରେ କୁନ୍ଦୁଲି ପୀଡ଼ିତା କେବେ ନ୍ୟାୟ ପାଇବେ, ଏବେ କେବଳ ତାକୁ ହିଁ ଅପେକ୍ଷା।